ଦିନକୁ ଦିନ ଭୟଙ୍କର ହୋଇ ଚାଲୁଥିବା ଇରାନ ଇସ୍ରାଏଲ ଯୁଦ୍ଧ ପରମାଣୁ ଯୁଦ୍ଧ ଆଡ଼କୁ ଯାଉଥିବା ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଲାଣି। ଆଉ ଏକ ପରମାଣୁ ଯୁଦ୍ଧରେ ପାକିସ୍ତାନର ମଧ୍ୟ ଏଣ୍ଟ୍ରି ହେଇସାରିଲାଣି। ଇରାନ ଦାବି କରିଛି, ଯଦି ଇସ୍ରାଏଲ ପଟୁ ପରମାଣୁ ଆକ୍ରମଣ ହୁଏ ତାହେଲେ ପାକିସ୍ତାନ ଏହାର ପାଲଟା ଜବାବ ଦେବ, ଅର୍ଥାତ୍ ଏହି ଯୁଦ୍ଧରେ ଇରାନ ସପକ୍ଷରେ ଛିଡ଼ା ହେବ ପାକିସ୍ତାନ। ଏକଥା ସାମ୍ନାକୁ ଆସିବା ପରେ ପାକିସ୍ତାନ ତରଫରୁ ସାମ୍ନାକୁ ଆସିଛି ପ୍ରତିକ୍ରିୟା, ଯାହାକି ଇରାନର ଚିନ୍ତା ବଢ଼ାଇପାରେ। କାରଣ ଯେଉଁ ପାକିସ୍ତାନକୁ ସାଙ୍ଗରେ ନେଇ ଇସ୍ରାଏଲର ପରମାଣୁ ଆକ୍ରମଣ ଜବାବ ଦେବାକୁ ଚାହୁଁଛି ଇରାନ, ସେହି ପାକିସ୍ତାନ ପ୍ରକୃତରେ ଭରସାଯୋଗ୍ୟ ତ?
ଇରାନ ଇସ୍ରାଏଲ ଯୁଦ୍ଧରେ ପାକିସ୍ତାନର ଏଣ୍ଟ୍ରି। ଇରାନ ସପକ୍ଷରେ ଛିଡ଼ା ହେବ କି ପାକିସ୍ତାନ? ପରମାଣୁ ଆକ୍ରମଣ ହେଲେ ଜବାବ ଦେବ ପାକ୍। ଇରାନର ଦାବି ପରେ ଯୁଦ୍ଧରେ ନୂଆ ମୋଡ଼।
ଇସ୍ରାଏଲ ଇରାନ ଯୁଦ୍ଧ ଦିନକୁ ଦିନ ଭୟଙ୍କର ହେବାରେ ଲାଗିଲାଣି। ଦୁଇ ପଟୁ ମିସାଇଲ ମାଡ଼ ଚାଲିଛି ଏବଂ ଏବେ ପରିସ୍ଥିତି ଏମିତି ଆସିଲାଣି କି ପରମାଣୁ ଯୁଦ୍ଧ ଆଡ଼କୁ କଥା ଗଲାଣି। ସେ ପରିସ୍ଥିତିରେ ଇରାନ କହିଛି, ଯଦି ଇସ୍ରାଏଲ ପରମାଣୁ ଆଟାକ୍ କରେ ତାହେଲେ ତାର ଜବାବ ଦେବ ପାକିସ୍ତାନ।
ଜାତୀୟ ଗଣମାଧ୍ୟମକୁ ମନ୍ତବ୍ୟ ଦେଇ ଆଇଆରଜିସି କମାଣ୍ଡର ଏବଂ ଇରାନର ନ୍ୟାସନାଲ ସିକ୍ୟୁରିଟି କାଉନସିଲ ସଦସ୍ୟ ଜେନେରାଲ ମୋହସିନ ରେଜେଇ ପାକିସ୍ତାନକୁ ନେଇ ଏକ ବଡ଼ ଦାବି କରିଛନ୍ତି। ସେ କହିଛନ୍ତି, ଯଦି ଯୁଦ୍ଧରେ ଇରାନ ଉପରେ ଇସ୍ରାଏଲ ପରମାଣୁ ହାମଲା କରେ ତାହେଲେ ପାକିସ୍ତାନ ଏହାର ପାଲଟା ଜବାବ ଦେବାକୁ ପ୍ରତିଶ୍ରୁତି ଦେଇଛି। ଇରାନର ଏଭଳି କିଛି ଦାବି ସାରା ବିଶ୍ୱରେ ଚର୍ଚ୍ଚା ହେଲା ଯେ ଇରାନ ଇସ୍ରାଏଲ ଯୁଦ୍ଧରେ ଏଣ୍ଟ୍ରି ମାରିଲା ପାକିସ୍ତାନ, ଆଉ ଇସ୍ରାଏଲ ବିରୋଧରେ ଇରାନର ସାଥ ଦେବ ପାକ୍। ତେବେ ଇରାନର ଏଭଳି ଦାବି କରିବାର ମାତ୍ର କିଛି ଘଣ୍ଟା ପରେ ଏହାକୁ ଖଣ୍ଡନ କରିଛି ପାକିସ୍ତାନ। ଏକ୍ସରେ ପୋଷ୍ଟ କରି ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଖ୍ୱାଜା ଆସିଫ କହିଛନ୍ତି, ପାକିସ୍ତାନ ତରଫରୁ ପରମାଣୁ ସହଯୋଗ ନେଇ ଇରାନକୁ କୌଣସି ପ୍ରକାର ପ୍ରତିଶ୍ରୁତି ଦିଆଯାଇନି।
ଏକ୍ସପର୍ଟଙ୍କ ମତରେ ପାକିସ୍ତାନ ଇରାନକୁ ସାହାଯ୍ୟ କରିବାର ଭୁଲ କରିବନି, କାରଣ ଯଦି ସେ ସାହାଯ୍ୟ କରେ କେବଳ ଆମେରିକା ନୁହଁ, ବ୍ରିଟେନ ମଧ୍ୟ ତାର ଶତ୍ରୁ ପାଲଟିଯିବ ଏବଂ କରଜରେ ବୁଡ଼ିଥିବା ପାକିସ୍ତାନ ସେ ବଡ଼ ଭୁଲ କରିବ ନାହିଁ।
ସେପଟେ ଇରାନ ଇସ୍ରାଏଲ ମଧ୍ୟରେ ଭୟଙ୍କର ହେଉଛି ଯୁଦ୍ଧ। ସୋମବାର ବଡ଼ ଦାବି କରିଛି ଇସ୍ରାଏଲ। ଇରାନର ତେହେରାନ ସମେତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଇଲାକାର ଆକାଶମାର୍ଗ ଉପରେ ଏବେ ତାର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିଛି। ଅର୍ଥାତ୍ ଯେତେବେଳେ ଯେଉଁ ସମୟରେ ଚାହିଁଲେ ଇସ୍ରାଏଲ ଯେକୌଣସି ଇଲାକାକୁ ଟାର୍ଗେଟ କରିପାରିବ। ଅନ୍ୟପଟେ ଇସ୍ରାଏଲର ପ୍ରତିଟି ଆକ୍ରମଣର ମୁହଁତୋଡ଼ ଜବାବ ଦେଉଥିବା କହିଛି ଇରାନ। ଆମେରିକା ନିର୍ମିତ MQ-9 reaper ସହ ଇସ୍ରାଏଲର 8ଟି ଡ୍ରୋନ୍କୁ ଖସାଇଥିବା ନେଇ ଦାବି କରିଛି ଇରାନ। ଆଇଡିଏଫ୍ ଦ୍ୱାରା ଏକ୍ସରେ ଭିଡ଼ିଓ ପୋଷ୍ଟ ସହ ଏକ ବଡ଼ ଦାବି କରାଯାଇଛି। ଇରାନ ପଟୁ ଇସ୍ରାଏଲ ଉପରେ ଆକ୍ରମଣ ପୂର୍ବରୁ 20ରୁ ଅଧିକ ଭୂପୃଷ୍ଠରୁ ଭୂପୃଷ୍ଠକୁ ଆକ୍ରମଣ କରିବାକୁ ସକ୍ଷମ ମିସାଇଲକୁ ନଷ୍ଟ କରାଯାଇଛି। ସେହିପରି ସେଣ୍ଟ୍ରାଲ ଇରାନର ଇସ୍ଫାହାନରେ ଥିବା ପ୍ରାୟ 100ଟି ସୈନ୍ୟ ଠିକଣାକୁ ଟାର୍ଗେଟ କରାଯାଇଛି ବୋଲି ଇସ୍ରାଏଲ କହିଛି। 50ଟି ଫାଇଟର ଜେଟ୍ ଏୟାରକ୍ରାଫ୍ଟ ସହ ମିସାଇଲ ରଖାଯାଇଥିବା ଷ୍ଟୋରେଜକୁ ଟାର୍ଗେଟ କରି ନଷ୍ଟ କରାଯାଇଛି। ଏମିତି କରି ଇରାନର ଏକ ତୃତୀୟାଂଶ ମିସାଇଲ ଲଞ୍ଚରର ବର୍ବାଦ କରିଥିବା ନେଇ ଦାବି କରିଛି ଇସ୍ରାଏଲ।
ଯେଉଁ ଇରାନ ଆଉ ପାକିସ୍ତାନର ଯେଉଁ ସୀମା ରହିଛି, ସେଠାରେ ଯେଉଁ ଗୁଇନ୍ଦା ତଥ୍ୟ, ଇରାନ କ'ଣ କରୁଛି କ'ଣ ନ କରୁଛି, ତାକୁ ଗୁଇନ୍ଦା ତଥ୍ୟ ମଧ୍ୟ ଲିକ୍ କରିକି ଆମେରିକାକୁ ଦଉଛି ଏବଂ ଆମେରିକା ସେଇ ଇନଫର୍ମେସନ ବଳରେ ଇସ୍ରାଏଲକୁ ଦେଇକି ଇସ୍ରାଏଲର ବର୍ତ୍ତମାନ ଇରାନର ଟପ୍ ଜିନିଷ ଉପରେ ଆକ୍ରମଣ କରୁଛି।
ଇରାନ ଇସ୍ରାଏଲ ଯୁଦ୍ଧ ଭିତରେ ଟ୍ରମ୍ପକୁ ନେଇ ବି ସାମ୍ନାକୁ ଆସିଛି ବଡ଼ ଟ୍ୱିଷ୍ଟ। ପୂର୍ବରୁ ଖାମନେଇଙ୍କୁ ସଫା କରିବାକୁ ଅନୁମତି ମାଗିଥିବା ଇସ୍ରାଏଲ ଏବେ ଆଉ ଏକ ବଡ଼ ଦାବି କରିଛି। ଇସ୍ରାଏଲ ଗୁଇନ୍ଦା ଅନୁସାରେ ଟ୍ରମ୍ପକୁ ମାରିବାକୁ ଯୋଜନା କରୁଛି ଇରାନ। ତେଣୁ ଏ ଦିଗରେ ଆମେରିକା ତୁରନ୍ତ କିଛି ଠୋସ୍ ପଦକ୍ଷେପ ନେବା ଜରୁରୀ। ଅନ୍ୟପଟେ ଆମେରିକା ଯୁଦ୍ଧରେ ସିଧାସଳଖ ଏଣ୍ଟ୍ରି ମାରିନଥିଲେ ବି ଆରମ୍ଭରୁ ଇରାନକୁ ଧମକ ଦେଇଆସୁଛି। ତେଣୁ ଗୋଟିଏ କଥା ସ୍ପଷ୍ଟ, ଆଗକୁ ଯୁଦ୍ଧରେ କିଛି ବି ହେଇପାରେ। Bureau report, news 18 Odia.
Ahmedabad plane କ୍ରାଶର ନୂଆ ଭିଡିଓରୁ ବଡ଼ କଥା ସାମ୍ନାକୁ ଆସିଛି। ଏମିତି ଭିଡିଓ ଯେଉଁଥିରୁ ଜଣାପଡୁଛି କେମିତି ରକ୍ଷା ପାଇଥିଲେ ଏକମାତ୍ର ଯାତ୍ରୀ ରମେଶ ବିଶ୍ୱାସ କୁମାର। ଭିଡିଓରେ ଦେଖିବାକୁ ମିଳୁଛି ବିମାନ ଜଳୁଥିବା ବେଳେ ବାହାରକୁ ଚାଲି ଚାଲି ଆସୁଥିଲେ ରମେଶ। ତାଙ୍କୁ ଏମିତି ଦେଖି ଚକିତ ହୋଇଯାଇଥିଲେ ଉଦ୍ଧାରକାରୀ ଓ ସେଠାରେ ଉପସ୍ଥିତ ଥିବା ଅନ୍ୟ ଟିମ୍। ତୁରନ୍ତ ତାଙ୍କୁ ଉଦ୍ଧାର କରି ମେଡିକାଲ ନିଆଯାଇଥିଲା।
ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ରକ୍ଷା ପାଇଯାଇଥିବା ଏକମାତ୍ର ଯାତ୍ରୀ ରମେଶଙ୍କୁ ନେଇ ଏବେ ବି ଜୋରଦାର ଚର୍ଚ୍ଚା। ଭୟଙ୍କର ବିମାନ ଦୁର୍ଘଟଣାରୁ କେମିତି ରକ୍ଷା ପାଇଲେ ରମେଶ, ଏବେ ତାକୁ ନେଇ ଆଉ କିଛି ଦୃଶ୍ୟ ସାମ୍ନାକୁ ଆସିଛି। ଏ ଦୁଇଟି ଯାକ ଦୃଶ୍ୟକୁ ଭଲ ଭାବରେ ଦେଖନ୍ତୁ। ଦୁଇଟି ଯାକ ଦୃଶ୍ୟ ଜୁନ୍ 12 ତାରିଖ। ତେବେ ଗୋଟିଏ ଦୃଶ୍ୟ ପୂର୍ବରୁ ସାମ୍ନାକୁ ଆସିଥିବା ବେଳେ ଏବେ ଦ୍ୱିତୀୟ ଦୃଶ୍ୟ ସାମ୍ନାକୁ ଆସୁଛି। ଏହା କୌଣସି ସିନେମା କାହାଣୀଠାରୁ କମ୍ ନୁହେଁ। ଯେ ବିମାନର ଅସ୍ତିତ୍ୱ ମାତ୍ର କିଛି ମିନିଟ୍ରେ ସମାପ୍ତ ହୋଇଗଲା, ସେଥିରୁ ସମ୍ପୂର୍ଣ୍ଣ ସୁରକ୍ଷିତ ଭାବରେ ବାହାରକୁ ଚାଲି ଆସିଲେ ରମେଶ। ନୂଆ ଭିଡ଼ିଓରେ ସାମ୍ନାକୁ ଆସିଛି ଦୁର୍ଘଟଣାର କିଛି ସମୟ ଭିତରେ କେମିତି ସେ ରକ୍ଷା ପାଇଥିଲେ। ଦେଖନ୍ତୁ ସେହି ଭିଡ଼ିଓ, କିଭଳି ପ୍ଲେନ୍ କ୍ରାସ୍ ସମୟରେ ବାହାରକୁ ଆସୁଛନ୍ତି ରମେଶ। ଭୟଙ୍କର ନିଆଁକୁ ଦେଖି ବାହାରେ ଥିବା ଲୋକେ ଚିତ୍କାର କରୁଥିବା ବେଳେ ଏହି ସମୟରେ ଜଣେ ବ୍ୟକ୍ତି ବାହାରକୁ ଆସୁଛନ୍ତି। ମେଡିକାଲ କ୍ୟାମ୍ପସ୍ ଗେଟ୍ ବାହାରକୁ ଚାଲି ଚାଲି ଆସୁଛନ୍ତି ରମେଶ। ରମେଶଙ୍କୁ ଦେଖିଲେ ଲାଗୁଛି ଏତେ ବଡ଼ ଦୁର୍ଘଟଣା ସମ୍ପର୍କରେ ସେ ଯେମିତି କିଛି ଜାଣିନାହାନ୍ତି। ସ୍ୱାଭାବିକ ଭାବେ ଗେଟ୍ ବାହାରକୁ ଚାଲି ଚାଲି ଆସୁଛନ୍ତି ରମେଶ। ବିଲ୍ଡିଂରେ ଭୟଙ୍କର ନିଆଁ ଲାଗିଥିବା ସମୟରେ ହଠାତ୍ ରମେଶଙ୍କୁ ଦେଖି ଆଶ୍ଚର୍ଯ୍ୟଚକିତ ହୋଇଥିଲେ ସମସ୍ତେ। ଅନେକଙ୍କୁ ଲାଗିଲା ବୋଧହୁଏ ସେ ମେଡିକାଲ କଲେଜ ହଷ୍ଟେଲରୁ ଆସୁଛନ୍ତି। ତେବେ ପରେ ଯେତେବେଳେ ଜଣାପଡ଼ିଲା ସେ ସେହି ବିମାନର ଯାତ୍ରୀଙ୍କ ଭିତରୁ ଜଣେ, ତାହା ଲୋକଙ୍କୁ ଆହୁରି ଚକିତ କରିଥିଲା। ତୁରନ୍ତ ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲ ନିଆଯାଇଥିଲା।
ऐसा अनुमान जताया जा रहा है कि ये जो पार्ट है वो टूट गया था, ये विंडो वो ओपन हो गई थी, इमरजेंसी डोर सीट के साथ। इस सीट पर रमेश बैठे हुए थे, देखिए इस सीट पर रमेश बैठे हुए थे और ये इमरजेंसी डोर है। और बताया जा रहा है कि ये जो पार्ट है प्लेन का वो दो टुकड़ों में हो गया था, जिसके बाद वो बेल्ट लगाए हुए थे और पूरी सीट के साथ ये जो इमरजेंसी डोर है वो इमरजेंसी डोर खुला और या फिर जो प्लेन क्रैश होने के बाद टूटा, सीधे सीट के साथ वो बाहर आ गए।
ସେପଟେ ବିମାନ ଦୁର୍ଘଟଣାକୁ ନେଇ ଆଉ ଏକ ତଥ୍ୟ ସାମ୍ନାକୁ ଆସୁଛି। ଅହମ୍ମଦାବାଦରେ ବିମାନ ଦୁର୍ଘଟଣା ବେଳେ ଦୁଇ ଖଣ୍ଡ ହୋଇଯାଇଥିଲା ବିମାନ। ନିଆଁ ଓ ଧୂଆଁ ଆକାଶ ଯାଏଁ ଛୁଇଁଥିଲା। କୁହାଯାଉଛି ବିମାନଟି ଏକ ମେଡିକାଲ କ୍ୟାମ୍ପସରେ ଥିବା ବିଲ୍ଡିଂରେ ମାଡ଼ ହୋଇ ଭାଙ୍ଗି ଯାଇଥିଲା। ବିଲ୍ଡିଂରେ ବାଡ଼େଇ ହେବା ପରେ ବିମାନଟି ଦୁଇ ଖଣ୍ଡ ହୋଇଯାଇଥିଲା। ବିମାନର ପଛଭାଗ କୋଠା ଉପରେ ଲାଖି ରହିଥିବା ବେଳେ ଏହାର ସମ୍ମୁଖ ଭାଗ ଆସି ଆଉ ଏକ ସ୍ଥାନରେ ପଡ଼ିଥିଲା, ଯେଉଁଥିରେ ବିସ୍ଫୋରଣ ପରେ ତୁରନ୍ତ ନିଆଁ ଲାଗିଯାଇଥିଲା। ଅନୁମାନ କରାଯାଉଛି ଦୁଇ ଖଣ୍ଡ ହେବା ପରେ ପରେ ବିମାନରେ କୌଣସି ପ୍ରକାର ବାହାରିବାକୁ ସକ୍ଷମ ହୋଇଥିଲେ ରମେଶ।
ଏ ଯେତେବେଳେ ହଷ୍ଟେଲ ଉପରେ ମାଡ଼ ହେଉଛି, ସେତେବେଳେ ହଷ୍ଟେଲ ଭିତର ଅର୍ଥାତ୍ ଛାତର ଗୋଟିଏ ଅଂଶକୁ ଭାଙ୍ଗୁଛି। ତା ପରବର୍ତ୍ତୀ ସମୟରେ ବିମାନଟି କ୍ରାସ୍ ହେଇକି ଆସୁଛି ଏବଂ ଘୋଡ଼ା କ୍ୟାମ୍ପ ରୋଡ ଇଏ ସ୍ଥାନରେ ପ୍ରତିଦିନ ଲୋକ ଯିବା ଆସିବା କରିଥାନ୍ତି, କାହିଁକିନା ଯେତେବେଳେ ହଷ୍ଟେଲ ରହୁଛି, ପିଲା ବୁଲୁଛନ୍ତି, ତା ସହିତ ଯେଉଁମାନେ ମେଡିକାଲ ଷ୍ଟାଫ୍ ରହିଛନ୍ତି ସେମାନେ ମଧ୍ୟ ବୁଲୁଛନ୍ତି। ତେଣୁ ଏ ସ୍ଥାନରେ ଯେତେବେଳେ ବିମାନଟି କ୍ରାସ୍ ହେଉଛି, କୁହାଗଲା ଯେ ବିମାନର ଥିବା ସମସ୍ତ ଯାତ୍ରୀ, କେବଳ ଜଣେ ଯାତ୍ରୀ ବଞ୍ଚିଗଲେ ଏବଂ ସବୁ ଯାତ୍ରୀ ମରିଗଲେ।
ଭୟଙ୍କର ବିମାନ ଦୁର୍ଘଟଣାକୁ ନେଇ ତଦନ୍ତକାରୀ ସଂସ୍ଥା ମଧ୍ୟ ସେମାନଙ୍କ ତନାଘନା ଜାରି ରଖିଛନ୍ତି। ଆଶା କରାଯାଉଛି ଖୁବ୍ ଶୀଘ୍ର ବିମାନ ଦୁର୍ଘଟଣାର ପ୍ରକୃତ କାରଣ ବି ସାମ୍ନାକୁ ଆସିପାରେ। Bureau report, news 18 Odia.
Jajpur ଜିଲ୍ଲାରେ ଭିବ୍ରିଓ କଲେରା ଯୋଗୁଁ ଲୋକଙ୍କର ମୃତ୍ୟୁ ହେଉଛି। ସ୍ଥିତି ଅନୁଧ୍ୟାନ ପରେ ଏହି ରିପୋର୍ଟ ସାମ୍ନାକୁ ଆସିଛି। ସେପଟେ କେନ୍ଦ୍ରୀୟ ଟିମ୍ କହିଛନ୍ତି ଏହି ହଇଜା ସ୍ଥିତି ପ୍ୟାଣ୍ଡେମିକ୍ ନୁହେଁ, ଏଣ୍ଡେମିକ୍, ଅର୍ଥାତ୍ ଏହା ମହାମାରୀ ଭଳି ସ୍ଥିତି ସୃଷ୍ଟି କରିନାହିଁ ବୋଲି କେନ୍ଦ୍ରୀୟ ଟିମ୍ ସୂଚନା ଦେଇଛନ୍ତି। ସ୍ୱାସ୍ଥ୍ୟ ସଚିବ ଆଜି ଧର୍ମଶାଳା ବ୍ଲକରେ ସ୍ଥିତି ସମୀକ୍ଷା କରିଛନ୍ତି। ସେପଟେ ବରୀ ଓ ବିଞ୍ଝାରପୁର ଅଞ୍ଚଳରେ ଦୁଇ ତହସିଲଦାର ମାଛ ମାଂସ ଦୋକାନ ସହିତ ହୋଟେଲ, ରେଷ୍ଟୁରାଣ୍ଟ, ମିଠା ଓ ରାସ୍ତାକଡ଼ ଦୋକାନ ଉପରେ କଟକଣା ଲଗାଇଛନ୍ତି।
ଯାଜପୁରରେ ହଇଜା ମୃତ୍ୟୁକୁ ନେଇ ତନାଘନା। 14 ଜଣିଆ କେନ୍ଦ୍ରୀୟ ଟିମ୍ ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନ ବୁଲି ସ୍ଥିତି ସମୀକ୍ଷା କରିଛନ୍ତି। ପରିବାର କଲ୍ୟାଣ ନିର୍ଦ୍ଦେଶିକା କହିଛନ୍ତି, ଯାଜପୁରରେ ଭିବ୍ରିଓ କଲେରା ଯୋଗୁଁ ଲୋକଙ୍କ ମୃତ୍ୟୁ ହୋଇଥିବା ରିପୋର୍ଟ ଆସିଛି। ଅନ୍ୟ ସ୍ଥାନରେ ବ୍ୟାପିଥିବା ଝାଡ଼ାବାନ୍ତି ପଛରେ କେଉଁ ଜୀବାଣୁ ରହିଛି ତାର ଅନୁଧ୍ୟାନ ଚାଲିଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆରମ୍ଭ ହୋଇଥିବା ଡାଇରିଆ ନିରାକରଣ ଅଭିଯାନ 31 ଜୁଲାଇ ଯାଏ ଚାଲିବ। ସେପଟେ କେନ୍ଦ୍ରୀୟ ଟିମ୍ର ସଦସ୍ୟ ଡାକ୍ତର ଶିବାନୀ ଲାହାରୀ କହିଛନ୍ତି ଯେ ଯାଜପୁର ଜିଲ୍ଲାର ହଇଜା ସ୍ଥିତି ମହାମାରୀ ରୂପ ନେଇନାହିଁ। ଏହା ବାରମ୍ବାର ହେଉଥିବା ସାଧାରଣ ରୋଗ ଭଳି ସ୍ଥିତି ସୃଷ୍ଟି କରିଛି। ଏହା ପାଣ୍ଡେମିକ୍ ନୁହେଁ, ଏଣ୍ଡେମିକ୍। କେସ୍ ଲୋଡ୍ ଅନୁଧ୍ୟାନ କରାଯାଉଛି। ସଂକ୍ରମିତ ଅଞ୍ଚଳରେ ପାନୀୟ ଜଳ ଏବଂ ଖାଦ୍ୟ ନିରାପତ୍ତା ସହ ବ୍ୟକ୍ତିଗତ ସ୍ୱଚ୍ଛତା ଦିଗରେ ପ୍ରତିକାରମୂଳକ ପଦକ୍ଷେପ ନେବାକୁ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛନ୍ତି କେନ୍ଦ୍ରୀୟ ଟିମ୍।
ଇନପେସେଣ୍ଟ ହେଇକି ଆପ୍ରକ୍ସିମେଟଲି 240 ଲୋକ ଅଛନ୍ତି। ଯଦି ମେଡିକାଲ ଆଡଭାଇସ୍ ଆପଣଙ୍କୁ ରହିବା ପାଇଁ ମିଳୁଛି, ତେବେ ଆପଣ ଆମର ମେଡିକାଲ ଅଫିସର ମାନେ, ଡକ୍ଟର ମାନଙ୍କର ପରାମର୍ଶକୁ ସ୍ୱୀକାର କରନ୍ତୁ ପ୍ଲିଜ୍। ଯେତିକି ଦିନ ସେମାନେ କହୁଛନ୍ତି ସେତିକି ଦିନ ଆପଣ ହସ୍ପିଟାଲରେ ରହନ୍ତୁ।
Giving suggestion on water quality, hand washing, maintenance of personal hygiene, food hygiene, etc. This is not an outbreak because this is endemic also, just a quite little surge of cases.
Jajpur ଜିଲ୍ଲାର ଦୁଇ ପୌରାଞ୍ଚଳ ସମେତ 8ଟି ବ୍ଲକ ଝାଡ଼ାବାନ୍ତିରେ ପ୍ରଭାବିତ ହୋଇଥିବା ବେଳେ ଏପର୍ଯ୍ୟନ୍ତ 1787 ଆକ୍ରାନ୍ତ ହୋଇଛନ୍ତି। ସେ ଭିତରୁ 1500ରୁ ଅଧିକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ ବି ବିଭିନ୍ନ ମେଡିକାଲରେ ଆକ୍ରାନ୍ତଙ୍କ ଚିକିତ୍ସା ଚାଲିଛି। ସ୍ୱାସ୍ଥ୍ୟ ସଚିବ ଏସ୍ ଆଶ୍ୱତୀ ଧର୍ମଶାଳା ମେଡିକାଲ ବୁଲି ଦେଖିବା ପରେ ସ୍ଥିତି ସମ୍ପର୍କରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସମୀକ୍ଷା କରିଥିଲେ। କେନ୍ଦ୍ରୀୟ ଟିମ୍ର ସଦସ୍ୟମାନଙ୍କ ସହ ମଧ୍ୟ ଆଲୋଚନା କରିଥିଲେ। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ହୋଟେଲ, ଫାଷ୍ଟଫୁଡ୍ ଦୋକାନ ଉପରେ ଚଢ଼ାଉ ଜାରି ରହିଛି। ବରୀ ଏବଂ ବିଞ୍ଝାରପୁର ଅଞ୍ଚଳରେ ସମସ୍ତ ହୋଟେଲ, ଢାବା, ମିଠା ଦୋକାନ, ଜଳଖିଆ ଦୋକାନ, ଫାଷ୍ଟଫୁଡ୍ ଦୋକାନ, ଗୁପଚୁପ୍, ଚାଟ୍, ଦହିବରା, ଆଇସ୍କ୍ରିମ୍ କାରଖାନା, ପାଣି କାରଖାନା, ମାଛ, ଚିକେନ୍ ଦୋକାନକୁ 2 ସପ୍ତାହ ପାଇଁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ତହସିଲଦାର।
ଯାହା ଏପର୍ଯ୍ୟନ୍ତ ପରୀକ୍ଷାରୁ ଜଣାପଡ଼ିଛି, ଯେତିକି ଲାବୋରେଟୋରୀ ରିପୋର୍ଟରୁ ଜଣାପଡ଼ିଛି, କେବଳ 5ଟି କେସ୍ ବାହାରିଛି, ଯେଉଁ ଡେଥ୍ ହେଇଯାଇଥିଲା ସବୁ ମିଶେଇ 5ଟି କେସ୍ର ପଜିଟିଭ୍ ଆସିଛି ଭିବ୍ରିଓ କଲେରି, ଯେଉଁଟାକି ଯଦିଓ ଚିନ୍ତାଜନକ, ତଥାପି ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ହେଲାଣି ଏବଂ ବହୁତ ଜଲ୍ଦି ଏ ଡାଇରିଆ କେସ୍ କମିଯିବ ବୋଲି ଆମେ ଆଶା କରୁଛୁ।
ଆମର ଏକ୍ଜିକ୍ୟୁଟିଭ ଅଫିସର୍ସ, ତହସିଲଦାର ଏବଂ ପୋଲିସ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ରେଗୁଲାରଲି ସବୁ ହେଲ୍ଥ, ସବୁ ଯେତିକି ଇଟରିଜ୍ ଅଛି ସେଇଗୁଡ଼ାକକୁ ଭେରିଫାଇ କରିବେ। ଯୋଉଠି ଯୋଉଠି ପାନୀୟ ଜଳ ଅନହାଇଜେନିକ୍ ଲାଗୁଛି, ଖାଇବା ଅନହାଇଜେନିକ୍ ଲାଗୁଛି, ସେ ସବୁ ଉପରେ ଆକ୍ସନ୍ ନେବେ। ଏବଂ ଏ ପବ୍ଲିକ ହେଲ୍ଥ ଯୋଗରୁ ଆମକୁ ପବ୍ଲିକ ହେଲ୍ଥ ପାଇଁ ଯୋଉଟା ଚ୍ୟାଲେଞ୍ଜିଂ ରହୁଛି କିମ୍ବା ପ୍ରୋବ୍ଲେମେଟିକ୍ ରହୁଛି, ସେ ଉପରେ ବିଲକୁଲ ବି ଆମେ ସଫ୍ଟଲି ଯିବାନି।
ତରଫରୁ ଯୋଉ ରିପୋର୍ଟ ଆସିଛି ସେଇଟା ଇଏ ରିପୋର୍ଟ, ଆଉ କିଛି ରିପୋର୍ଟ ଆସିଛି ଯୋଉଥିରେ ଇ କୋଲାଇ ଅଛି, ଭିବ୍ରିଓ କଲେରି ନାହିଁ। ଆଉ ସେଗୁଡାକ ଆହୁରି ସାମ୍ପଲ କଲେକ୍ସନ କାଲି ଆଉ ଆଜି କଲେକ୍ସନ ଚାଲିଛି, ସେଗୁଡା ପଠାଯାଇଛି। ଆମେ ଗୋଟେ ଆଜିକା ଡେଟ୍ରେ ଆମେ ସଚେତନତା ଇଏ କରିବୁ, ସେଟା ହଉଛି ଷ୍ଟପ୍ ଡାଇରିଆ କ୍ୟାମ୍ପେନ୍।
ଯାଜପୁର ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ଝାଡ଼ାବାନ୍ତି ବ୍ୟାପିଥିବାରୁ ଏହାକୁ ନେଇ ଅଧିକ ଚିନ୍ତା ବଢ଼ିଛି। ଭୁବନେଶ୍ୱରରୁ ମନୀଷା ଦାସଙ୍କ ସହ ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁର ଡାଇରିଆ ପରେ ଚେତିଲେ ରାଜ୍ୟ ସରକାର। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସୋମବାର ରାଜଧାନୀର ବିଭିନ୍ନ ସ୍ଥାନରେ କରାଯାଇଥିଲା ଚଢ଼ାଉ। ଖାଦ୍ୟର ମାନ ଯାଞ୍ଚ କରିବା ସହ କେଉଁଭଳି ପରିବେଶରେ ଖାଦ୍ୟ ରୋଷେଇ କରାଯାଉଛି ସେ ନେଇ ଯାଞ୍ଚ କରାଯାଇଥିଲା। ଯାଞ୍ଚ ବେଳେ ଯାହା ଜଣାପଡ଼ିଲା ଯେ ଏନଫୋର୍ସମେଣ୍ଟ ଟିମ୍ ଯାହା ଦେଖିଲା ତାଜୁବ ହୋଇଗଲା। ଫ୍ରିଜରୁ ବାହାରିଲା ବାସି ଏବଂ ପଚାସଢ଼ା ମଟନ ତରକାରୀ। ସେହିପରି ବାସି ତଡ଼କା ଏବଂ ଚାଉମିନ ଗନ୍ଧରେ ନାକ ଫାଟି ଯାଉଥିଲା। ରୋଷେଇ ଘର ଅବସ୍ଥା ନ କହିବା ଭଲ। ପାଣି ପଚ ପଚ ଅବସ୍ଥାରେ ତଳେ ରୋଷେଇ କରାଯାଉଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଲା। ରାଜଧାନୀର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଯେ ପୋଚା ମଟନ, 5 ଦିନର ମଟନ ତରକାରୀ ମିଳିଲା। ରୋଷେଇ ଘରର ଅବସ୍ଥା ମଧ୍ୟ ବହୁତ ଖରାପ ଥିଲା। ତଳେ ରୋଷେଇ କରୁଥିବାର ଚିତ୍ର ସାମ୍ନାକୁ ଆସିଲା। ରାଜଧାନୀର ଏମିତି ସବୁ ହୋଟେଲରେ ଲୋକମାନେ ଖାଇ ଝାଡ଼ା ବାନ୍ତି ଭଳି ସମସ୍ୟାର ସମ୍ମୁଖୀନ ହେଉଥିବେ। ତେବେ ଏହି ସମୟରେ ଯାଜପୁରର ଦୃଶ୍ୟ ଦେଖି ଭୁବନେଶ୍ୱରର ଦୃଶ୍ୟକୁ ପରଖିବା ପାଇଁ ସରକାରଙ୍କର ଆଖି ଖୋଲିଲା ଏବଂ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ସ୍ଥାନକୁ ଏନଫୋର୍ସମେଣ୍ଟ ଟିମ୍ ଯାଇଥିବାର ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି।
ମଟନଟା କାଲିର ମଟନଟା ଯେତେବେଳେ ବି ମନେକର ସିଏ ୟୁଜ୍ ହେଇନି, କାଲି ମାନେ ବ୍ୟବହାର କରୁଥିଲେ, ମୁଁ କାଲି ବି ଆସିନଥିଲି ତ ବାକି ସିଏ ରଖିଦେଇଛନ୍ତି, କିନ୍ତୁ ଆମେ ୟୁଜ୍ କରିନାହୁଁ। ସେଇଟା ମୋ ନଲେଜ ଭିତରେ ଆସିଲା ମାନେ ମୁଁ ତାକୁ ମାନେ ଏବେ ଫୋପଡ଼ା ଫିଙ୍ଗା କରିସାରିଲୁଣି, କିଛି ଇଏ କରିନି। ଆମେ ସେଟା ପିଲାମାନେ ବସନ୍ତି, ମାନେ ଏଠି ତ ପିଲାମାନେ ସବୁ ଜାଗା ଏଜୁକେଟେଡ଼ ନାହାନ୍ତି। ହଁ, ସେ ରଖିଦେଇଥିବେ, କିନ୍ତୁ ମୋ ନଲେଜ ଭିତରେ ନଥିଲା ଏଇଟା।
ନିହାତି ଏଇଟା ଆମର ଯେଉଁ ଫୁଡ୍ ସେଫ୍ଟି ଅଫିସର ମାନେ ଦେଖିଛନ୍ତି, ଏଇଟା କାଲିର ଜଣାପଡ଼ୁଛି। ସେ ଯାହା ବି ଏଟାକୁ ନଷ୍ଟ କରିବା। ଆମର ଓନର ବର୍ତ୍ତମାନ ନାହିଁ, ଯେଉଁମାନେ ଅଛନ୍ତି ଲେବରର ଅଛନ୍ତି। ଓନର ଆସିଲେ ଏଇଟାକୁ ନଷ୍ଟ କରାଯିବ ଆଉ ତା ଏଗେନଷ୍ଟରେ ଫାଇନ୍ ମଧ୍ୟ ଇମ୍ପୋଜ କରିବା।
ସାର୍, ମେଡିକାଲ ସମ୍ମୁଖରେ ଏଭଳି ଖାଦ୍ୟ ବିକିବା ଆଉ ଯେଉଁମାନେ ଖାଇବେ ସେମାନେ ସତରେ ଭଲ ହେବେ ନା ରୋଗୀ ହେଇପାରିବେ?
ହଁ, ନିହାତି ଏଇଟା ମାନେ ଏଗେନଷ୍ଟ ଦ ରୁଲ୍, ସେଥିପାଇଁ ଆମେ ତା ପ୍ରତି କାର୍ଯ୍ୟାନୁଷ୍ଠାନ ନେବାର ବ୍ୟବସ୍ଥା କରିବୁ।
ଟ୍ରାଇଡେଣ୍ଟ ଗ୍ୟାଲାକ୍ସିରେ ପାଖାପାଖି 5000 ଲୋକ ଏଠି ରହୁଛନ୍ତି, କିନ୍ତୁ ଲାଷ୍ଟ 2 ମନ୍ଥସ୍ ହେଇଗଲା ବିଭିନ୍ନ ସମୟରେ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେଉଛନ୍ତି। ଏବେ କିଛି ଦିନ ତଳେ ସେମାନେ ବେଶୀ ଜଣାପଡ଼ୁଛି, ବେଶୀ ଆକ୍ରାନ୍ତ ହେଇଛନ୍ତି। ଆକ୍ଚୁଆଲି ଏଇଠି ୱାଟର କଣ୍ଟାମିନେସନ୍ ହେଉଛି, ଯେମିତିକି ତାଙ୍କର ଏଇଠି ଯେଉଁଠି STP କରିଛନ୍ତି ଗୋଟେ ଟେମ୍ପୋରାରୀ ଇଏରେ, ସେଇଠି।